ଗୃହ ରାଷ୍ଟ୍ରମନ୍ତ୍ରୀକୁ ଗୃହ ଭିତରକୁ ପଶାଇ ନ ଦେବା ପାଇଁ ସବୁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସେ କଳେ ବଳେ କୌଶଳେ କୁଆଡ଼େ ପଳେଇ ଆସିଲେ। ଗୃହ ଭିତରେ ମଧ୍ୟ କଂଗ୍ରେସ ଦଳ ଆଜି ପ୍ରତିବାଦ କରିଛି, ଆହୁରି ପ୍ରତିବାଦ ମଧ୍ୟ କରିବ ଆଜି ଆସନ୍ତା ଦିନରେ। ଏବଂ ଆମେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେବ। ଆମେ ଯେଉଁ ଡିମାଣ୍ଡ କରୁଛୁ ଯେ ହାଇକୋର୍ଟ ମନିଟର୍ଡ SIT, ସେଇଥିପାଇଁ ସେ ଲେଖନ୍ତୁ। ହାଇକୋର୍ଟ ବର୍ତ୍ତମାନ ଯେଉଁ ଅର୍ଡର ଦେଇଛନ୍ତି, ସେ ବିଚାର ବିଭାଗୀୟ ସଂସ୍ଥାର ଯେଉଁ କ୍ଷମତା ଥାଏ, ମାନେ ଏ କୋର୍ଟ ଅର୍ଡର ନୁହେଁ, ଇଏ ହେଉଛି administrative order of the High Court. Administrative ଅର୍ଡରକୁ judicial review କରିବା ପାଇଁ ହାଇକୋର୍ଟର କ୍ଷମତା ଅଛି। ତାକୁ ରିଭ୍ୟୁ କରିବା ପାଇଁ ଲେଖନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଲେଖନ୍ତୁ, SIT ହଉ ଏବଂ ତୁରନ୍ତ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ।
ମନ୍ତ୍ରୀମାନେ ବି ଲୁକି ଛୁପି କରି ଚୋରି ଛୁପିରେ ଯଦି ଗୃହକୁ ଆସିବେ, ତାହେଲେ ଜଗନ୍ନାଥ ଜାଣିବେ ଯାହା କରିବା କଥା ରାଜ୍ୟର। ଆମେ ତାଙ୍କୁ ପ୍ରବେଶ ବନ୍ଦ କରାଇବୁ, ସବୁଦିନ ପ୍ରବେଶ ବନ୍ଦ କରାଇବୁ, ଅପବିତ୍ର କରିଦେବୁନି ଗୃହକୁ।
ଦିବ୍ୟଶଙ୍କର ମିଶ୍ର ସେ ଜଣେ ଅପବିତ୍ର ଲୋକ। ସେ ମର୍ଡର କେସରେ ସେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ପବିତ୍ର ଗୃହ ଆମେ ଏଲାଉ କରିବୁ, ତାହେଲେ ଗୃହ ଅପବିତ୍ର ହୋଇଯିବ। ତାକୁ ପରେ ଛିଞ୍ଚନ କରିବାକୁ ପଡ଼ିବ, ଗାଈ ପରିସ୍ରା, ଗୋବର, ଗଙ୍ଗାଜଳ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ମିଶେଇକିରି ଚାରିଆଡ଼େ ତାକୁ ତୁଳସୀ ପତ୍ର ଅଗରା ସବୁ ଛିଞ୍ଚନ କରିବାକୁ ପଡ଼ିବ।